ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂଶ୍ୟାମକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ମୁଁ ଏବେ ଶୋଇକି ଉଠିଲି, ପାଖାପାଖି ଶୋଇକି ଉଠିଲିଣି କେତେବେଳୁ, ପାଖାପାଖି ଘଣ୍ଟେ ହେବ ଉଠିଲିଣି। ମୁଁ ଉଠିକି ଟିକେ ବସିଛି। ବସିକି ତାପରେ ଏବେ ଯାଉଛି ମୁଁ ଟିକେ ଗରମ ପାଣି ପିଇବି। କରୋନା ହେଲା ଦିନଠୁ ମୁଁ ସକାଳୁ ଉଠିକି ଟିକେ ଗରମ ପାଣି ପିଏ। ସମସ୍ତେ ଆମ ଫ୍ୟାମିଲି ଯାକ ସମସ୍ତେ ପିଅନ୍ତି। ଆଉ ପିଇକି ଯିଏ ଯୁଆଡ଼େ ଯେ ଯାହା ଡ୍ୟୁଟିରେ ଯାଆନ୍ତି। ଆଉ ମୁଁ ଏବେ ଯାଉଛି ଟିକେ ଗରମ ପାଣି ପିଇବି, ପିଇକି ତାପରେ ଅଲଗା ଯାହା କାମ କରିବି। ଆଉ ମୁଁ ପୁଣି ଆପଣମାନଙ୍କ ସହିତ ଫ୍ରେଶ୍ ହେଇକି ମିଶୁଛି। ଆଉ ଫ୍ରେଶ୍ ହେଇକି ମିଶିବି, ତାପରେ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ଏଇଠି ଗାଧୋଇ ପାଧେଇକି ପୁରା ଫ୍ରେଶ୍ ହେଇକି ଠାକୁର ପୂଜା ସାରିକି, ଠାକୁର ଗାଧୋଇକି ଆସିକି ସାଙ୍ଗେ ସାଙ୍ଗେ ଆଗ ଭାତଟା ବସେଇଦେଲି। ଭାତଟା ବସେଇ ଦେଇକି ତାପରେ ଠାକୁର ପୂଜା କଲି। ଠାକୁର ପୂଜା କରିକି ଏବେ ମୁଁ ରୋଷେଇ ଘରକୁ ଆସିଲିଣି ହାରି। ଆଉ ରୋଷେଇ ଘରେ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ଆମର ଭାତ ଅଲରେଡ଼ି ହେଇଗଲାଣି, ଭାତ ଡାଲି। ବର୍ତ୍ତମାନ ଆମେ ଟମାଟୋ ଖଟା ବସେଇବା। ଟମାଟୋ ଖଟା ମୁଁ କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଠି ତେଲ ତାତିଗଲେ ଆମେ ଏଇଠି ପଞ୍ଚ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା ତାକୁ ଦେଇକି ଫୁଟେଇଦେବା। ମୁଁ ଏଇଠି ଟମାଟୋ ଖଟାରେ କିଛି ଗ୍ରୀନ୍ ମଟର ଆଉ ଟମାଟୋ ନେଇଛି, ଆଉ ଏଇଠି ଟିକେ କଞ୍ଚା ପିଆଜ। ଏଗୁଡ଼ା ଫୁଟିଗଲେ ଆମେ ଟିକେ କଞ୍ଚା ପିଆଜ ପକାଇକି ଭାଜିଦେଲେ, ଟମାଟୋ ଖଟାରେ କଞ୍ଚା ପିଆଜଟା ଟିକେ ପକାଇଲେ ଟିକେ ତାର ଟେଷ୍ଟ ଆସେ। ତେଣୁ ଆମେ ଏଇଠି ଟିକେ ଫୁଟିଗଲା ପରେ ଆମେ ଟିକେ କଞ୍ଚା ପିଆଜ ପକାଇକି ତାକୁ ଭାଜିଦେବା। ତାପରେ ଆମେ ଟମାଟୋ ଦେବା। ପିଆଜଟା ଟିକେ ବଡ଼ ବଡ଼ ଖଣ୍ଡ ରଖିବେ, ଯାହାଫଳରେ କି ଖଟା ଖାଇଲା ବେଳେ ଟିକେ ଟମାଟୋଟା ପାଟିକି ଲାଗିଥାଏ, ଏଇ ପିଆଜଟା ଟିକେ ପାଟିକି ଲାଗିଥାଏ, ଭଲ ଲାଗିଥାଏ। ଏଇଠି ଆମର ପିଆଜଟା ହେଇ ଆସିଲାଣି। ଆମେ ବର୍ତ୍ତମାନ ଗ୍ରୀନ୍ ମଟରକୁ ଆଉ ଟମାଟୋକୁ ପକାଇଦେବା ଏକାଥରେ। ଏକାଥରେ ପକାଇକି ତାକୁ ଭଲ ଭାବରେ ଆମେ ଏପଟ ସେପଟ କରିବା। ଦେଖନ୍ତୁ, ଟମାଟୋ ଏଇଠି ଆମର ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏଇ ସମୟରେ ଟିକେ ଜିରା ପାଉଡ଼ର ଆଉ ହଳଦୀ ପାଉଡ଼ର ଆଉ ଟିକେ ଲୁଣ ପକାଇ ଦେଇକି ତାକୁ ଭଲ ଭାବରେ ଆମେ ଏପଟ ସେପଟ କରିଦେବା। ଆଉ କିଛି ମସଲା ଦେବା ଦରକାର ନାହିଁ। ଟିକେ ପାଣି ଦେଇଦେବା। ପାଣି ଦେଇ ଦେଇକି ତାକୁ ବର୍ତ୍ତମାନ ଆଉ ମିଠା, ଯଦି ଆପଣ ଖଟା ଖାଇବେ ତାହେଲେ ଚିନି ପକାଇବେନି, ତାହେଲେ ଯଦି ମିଠା ଖାଇବା କଥା ଅଳ୍ପ ଟିକେ ଚିନି ପକାଇବେ। ଚିନି ପକାଇକି ତାକୁ ବର୍ତ୍ତମାନ ଆମେ ଘୋଡ଼େଇ ଦେବା। ଖଟାଟାକୁ ମୁଁ ସେପଟକୁ ଟ୍ରାନ୍ସଫର୍ କରିଦେଲି। ପୁଣି ଆଉ ଗୋଟେ କଡ଼େଇ ବସେଇକି ବର୍ତ୍ତମାନ ତେଲ ଦେଇ ଦେଇକି ବର୍ତ୍ତମାନ ଆମେ ଶାଗ ଭାଜିବା। ସୋରିଷ ଟିକେ ପକାଇଦେଲି। ସୋରିଷ ଭଲ ଭାବରେ ଫୁଟିଗଲେ ତାପରେ ଆମେ ପିଆଜ ପକାଇକି ଆମେ ଶାଗ ଭାଜିବା। ଏଇଠି ଆମର ଭଲ ଭାବରେ ସୋରିଷ ଫୁଟିଗଲାଣି। ବର୍ତ୍ତମାନ ଆମେ ପିଆଜ ପକାଇକି ତାକୁ ଏପଟ ସେପଟ କରିଦେବା ଭଲ ଭାବରେ। ପିଆଜଟାକୁ ବେଶୀ ଭାଜିବେନି, ଶାଗରେ ବେଶୀ କଡ଼ା ଭଜା ହେଲେ ପିଆଜଟା ଭଲ ଲାଗିନଥାଏ। ଅଳ୍ପ ଭାଜିକି ତାପରେ ଆମେ ଶାଗ ତାକୁ ପକାଇଦେବା। ଶାଗ ପକାଇଲା ମାତ୍ରେ ସାଙ୍ଗେ ସାଙ୍ଗେ ଲୁଣ ପକାଇଦେବେ, ଯାହାଫଳରେ କି ଶାଗରୁ ପାଣି ଶୀଘ୍ର ବାହାରି ଯାଇଥାଏ। ନହେଲେ ଡେରିରେ ପକାଇଲେ ଶାଗଟା ସିଝି ଯାଇଥାଏ, ବେଶୀ ବେଦବେଦିଆ ହେଇଯାଇଥାଏ। ତେଣୁ ସାଙ୍ଗେ ସାଙ୍ଗେ ଲୁଣ ପକାଇଦେଲେ ଶାଗରୁ ସାଙ୍ଗେ ସାଙ୍ଗେ ପାଣି ଛାଡ଼ି ଯାଇଥାଏ। ଶାଗଟାକୁ ଯେତେବେଳେ ଭାଜିବେ ହାଇ ଫ୍ଲେମ୍ କରିକି ଭାଜିବେ, ଲୋ ଫ୍ଲେମ୍ କେତେବେଳେ କରିବେନି, ଯାହାଫଳରେ କି ଶାଗ ବେଶୀ ଭିଜି ମାନେ ସିଝି ଯାଇଥାଏ। ଶାଗଟା ବେଶୀ ସିଝିଲେ ଭଲ ଲାଗିନଥାଏ, ତେଣୁ ତାକୁ ସବୁବେଳେ ହାଇ ଫ୍ଲେମ୍ କରିକି ଭାଜିବେ। ଦେଖନ୍ତୁ, ଆମର ଖଟାଟା ଏଇଠି ପୁରା ଭଲ ଭାବରେ ହେଇଯାଇଛି। ମୁଁ ଏତିକି ରଖିବି, ଏତିକିରେ ମୁଁ ଓହ୍ଲେଇବି। ବର୍ତ୍ତମାନ ଆମର ଦେଖନ୍ତୁ, ଖଟାରେ ପୁରା ଗ୍ରୀନ୍ ମଟରଟା ପଡ଼ିକି ମାନେ ରେଡ଼୍ରେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଭଲ ଦେଖାଯାଉଛି। ତେଣୁ ଆପଣ ଏମିତି ଥରେ କରିକି ଖାଆନ୍ତୁ। ମୁଁ ଏଇଠି ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଉଛି। ଦେଖନ୍ତୁ, ଆମର ଶାଗ ଏଇଠି ପୁରା ହେଇଯାଇଛି। ବର୍ତ୍ତମାନ ଆମେ ତାକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ତାକୁ ମୁଁ ଏ ପ୍ଲେଟ୍କୁ ବର୍ତ୍ତମାନ ଟ୍ରାନ୍ସଫର୍ କରିଦେଉଛି। ମୁଁ ବର୍ତ୍ତମାନ ସେଇ ସେମ୍ କଡ଼େଇ ବସେଇକି, ଶାଗ କାଢ଼ି ଦେଇକି ସେମ୍ କଡ଼େଇ ବସେଇକି ମୁଁ ବର୍ତ୍ତମାନ ତେଲ ଦେଉଛି। ତେଲ ଦେଉଛି। ଆମେ ଏଇଠି ମାନେ ପୁରା ଭଲ ଆଇଟମ୍ ଲୁଣି ଶୁଖୁଆ ଏଇଠି କରିବା। ମୁଁ ଏଇଠି ତେଲ ଦେଇଦେଉଛି। ତେଲ ଭଲ ଭାବରେ ତାତିଗଲା ପରେ ତାପରେ ଆମେ ଶୁଖୁଆକୁ ଭାଜିବା। ତେଲ ଆଗ ଗରମ ହଉ। ତେଲ ଭଲ ଭାବରେ ବର୍ତ୍ତମାନ ଗରମ ହେଇଗଲାଣି। ତାକୁ ଆମେ ଲୁଣି ଶୁଖୁଆକୁ ଭଲ ଭାବରେ ଏମିତି ତାକୁ ଏପଟ ସେପଟ କରିବା। ଏଇଠି ଶୁଖୁଆଟା ଆମର ଭଲ ଭାବରେ ଭାଜି ହେଇଯାଇଛି। ବର୍ତ୍ତମାନ ଆମେ ସୋରିଷର ବାଟଣଟା ଦେବା ଏଇଥିରେ। ଏଇ ଶୁଖୁଆରେ ଟିକେ ସୋରିଷ ବଟା, ସୋରିଷରେ ଜିରା, କଞ୍ଚା ଲଙ୍କା, ରସୁଣ ଟିକେ ବେଶୀ କରିକି ନେବେ। ନେଇକି ଭାଜିଲେ ଶୁଖୁଆଟା ଭଲ ଲାଗିଥାଏ। ମୁଁ ଦେଖନ୍ତୁ, ମୁଁ ତ ଆପଣଙ୍କ ସହିତ ସବୁ ଜିନିଷ ମୋର ସେୟାର କରୁଛି। ଆପଣମାନଙ୍କୁ ମୋର ଏଇ ରେସିପି କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗୁଛି, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର ଟିକେ କରିଦେବେ। ଆଉ ଯଦି ଆମ ଚ୍ୟାନେଲ୍ ନୂଆ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏଇଠି ଆମର ଦେଖନ୍ତୁ ଲୁଣି ଶୁଖୁଆ ପୁରା ରେଡ଼ି। ତାକୁ ଏମିତି ଜୁଗ ଜୁଗ ଟିକେ ରଖିକି କାଢ଼ିବେ। ଏଇଠି ଆମର ମୁଁ ଏଇଠି ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଉଛି। ପୁଣି ପୁଣି ମାନେ ଖାଇସାରିଲା ବେଳେ ଭେଟିପାରେ କି ନ ଭେଟିପାରେ, ମୁଁ କନଫର୍ମ ନୁହଁ କେତେବେଳେ କ'ଣ ଖାଉଛୁ। ଆଉ ନହେଲେ ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଏଇଠି ମୁଁ ଟିକେ ରୋଷେଇ ସାରିକି ଟିକେ ବସି ପଡ଼ିଲି ଏପଟ ସେପଟ ହେଇକି। ମୁଁ ବର୍ତ୍ତମାନ ଖାଇବା ପାଇଁ ବଢ଼ା ବଢ଼ି କରୁଛି। ଛୁଟି ଦିନ ଯେହେତୁ ଶୀଘ୍ର ଟିକେ ଖାଇଦେଉଛନ୍ତି 12ଟା ସୁଦ୍ଧା। ତେଣୁ ମୁଁ ଏଇଠି ମୋ ରୋଷେଇ ଫିନିସ୍ ଯେହେତୁ ସରିଲାଣି, ମୁଁ ବର୍ତ୍ତମାନ ବାଢ଼ା ବଢ଼ି କରୁଛି ଖାଇବା ପାଇଁ। ଏଇଠି ମୁଁ ସମସ୍ତଙ୍କ ପାଇଁ ବାଢ଼ି ଦେଉଛି ବର୍ତ୍ତମାନ। ଏଇଠି ମୁଁ ବଢ଼ା ବଢ଼ି କରିକି ତାପରେ ଏଇଠି ଦେଖନ୍ତୁ, ଏଇଠି ଟମାଟୋ ଖଟା, ଭାତ, ଏଇଠି ଶାଗ ଭଜା, ଶୁଖୁଆ। ଏଇଠି ଆଜିର ଡିସ୍ ହେଲା ଏଇଆ ଆମର। ମୁଁ ବର୍ତ୍ତମାନ ବାଢ଼ା ବଢ଼ି ନେଇକି କରିକି ଆମେ ଖାଇବାକୁ ଯାଉଛୁ। ତାପରେ ଉପରବଳି ଗୋଟେ ଖାସ୍ ଆଇଟମ୍ ସହିତ ରେଷ୍ଟ ନେଇକି ଉପରବଳି ଗୋଟେ ଖାସ୍। ଫ୍ରେଣ୍ଡସ୍, ଖିଆପିଆ ସାରିକି ରେଷ୍ଟ ନେଇକି ବର୍ତ୍ତମାନ ଘର ଫର ଓଳା ଓଳି କରିସାରି ବର୍ତ୍ତମାନ ମୁଁ ବସିଛି। ଆଉ ଇଏ ସେଇ ଜିନିଷ ମୁଁ ଯାହା ବର୍ତ୍ତମାନ ଆଜି କଡ଼େଇରେ ଗୋଟେ କେକ୍ ବନେଇବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ 4:30, 4:30, ଧୂପ ଦିଆ ପୂର୍ବରୁ ତାକୁ ଗ୍ୟାସ୍ ଉପରେ ବସେଇ ଦେଇକି ସିଆଡ଼େ ଧୂପ ପ୍ରିପାରେସନ୍ କରିକି ଧୂପ ତାପରେ ମୁଁ ଦେବି। ଧୂପ ଦେଇକି ଆସିଲା ପରେ ସେଇ ଜିନିଷଟା ହେଇଯାଇଥିବ। ଆଉ କେକ୍ ସମସ୍ତିଙ୍କର, ଆମର ସମସ୍ତିଙ୍କର ଫେଭରେଟ୍। ତେଣୁ ବ୍ଲଗ୍ ହେଲା ଦିନଠୁ ଆମ ପୁଅ ସବୁବେଳେ କହୁଛି, "ମାମା, କେକ୍ କରୁନ, ମାମା, କେକ୍ କରୁନ।" ମୁଁ କହିଲି, ହଁ, କରିକି ଦିନେ ଦେଖେଇବା, ସବୁବେଳେ କରିବା ତ ବ୍ଲଗ୍ରେ ପ୍ରାୟ ବିଭିନ୍ନ ଭେରାଇଟିର ବର୍ତ୍ତମାନ କେକ୍ ଆସିବ। ତେଣୁ ଏଇଟା ମୋର ବ୍ଲଗ୍ର ଫାଷ୍ଟ। ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ ପ୍ରିପାରେସନ୍ କରୁଛି। ଚାଲନ୍ତୁ ଦେଖିବା ଆଉ ରୋଷେଇ ଘରେ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ କରୁଛି। ଦେଖନ୍ତୁ, ଆମେ ଏଇଠି କେକ୍ ପ୍ରସ୍ତୁତ ପାଇଁ କିଛି ମଇଦାଟା ମୁଁ ଦେଇ ମେଜରମେଣ୍ଟ ନେଇନି, ବର୍ତ୍ତମାନ କରିକି ଆପଣମାନଙ୍କୁ ଦେଖେଇବି। ମୁଁ ଏମିତି ଢାଳିକି ଆଣିଛି। କିଛି ଟୁଟି ଫୁଟି ଆଉ କିଛି ମାନେ କାଜୁ ଆଉ କ୍ଷୀର ଗୋଟେ ଗ୍ଲାସ୍, ଚିନି ଆପଣ ଆପଣଙ୍କ ହିସାବରେ ଦେବେ। ଆଉ ଏଇଠି ହାଫ୍ ଗ୍ଲାସ୍, ଏଇ ଛୋଟ ଗ୍ଲାସ୍ରେ ହାଫ୍ ଗ୍ଲାସ୍ରୁ ଟିକେ ଅଧିକା ଅଏଲ୍, ଖାଇବା ସୋଢ଼ା ଆଉ ବେକିଂ ସୋଢ଼ା। ଚାଲନ୍ତୁ ଦେଖେଇବି। ଏଇଠି ଗୋଟେ ଏମିତି ଛଣା ନେଇଯିବେ, ଛଣା ସାହାଯ୍ୟରେ ତାକୁ ଏମିତି ମୁଁ କେତେ ନେଉଛି ଆପଣମାନଙ୍କୁ ମେଜରମେଣ୍ଟ କରିକି ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଛି ମଇଦା। ତାପରେ ଏଇଠି ହାଫ୍ ଟି ସ୍ପୁନ୍ ନେଇଛି ସୋଢ଼ା, ଏଠି ଗୋଟେ ଟି ସ୍ପୁନ୍ ନେଇଛି ବେକିଂ ସୋଢ଼ା। ସବୁ ଏଇଠି ପକାଇଦେବେ। ପକାଇ ଦେଇକି ତାକୁ ଧୀରେ ଧୀରେ ଏମିତି ଏମିତି ତାକୁ ଚଲେଇ ଦେବେ, ଯାହାଫଳରେ କି ଯାହା ଗୋଟା ଗୋଟା ଥିବ ସବୁ ବାହାରିଯିବ। ଦେଖନ୍ତୁ, ମୋର ଏତିକି ଖଦଡ଼ା ଅଂଶ ବାହାରିଲା। ତେଣୁ ଏଇ ଖଦଡ଼ା ଅଂଶ ବାହାରିଲେ କେକ୍ଟା ଭଲ ବନିନଥାଏ। ତାପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ଏଇଠି ମୁଁ ଭଲରେ ଚଲେଇକି ତାକୁ ଆଗ ବର୍ତ୍ତମାନ ସବୁ ଜିନିଷ ବର୍ତ୍ତମାନ ପକାଇଦେବା। ଚିନି ମୋର ଏତିକି ଆଉ ବଳିଲା। ତାପରେ ଅଏଲ୍ ଦେଇଦେବା। ତାପରେ କ୍ଷୀର ଦେଇଦେବା। କ୍ଷୀର ହାଫ୍ ହାଫ୍ କରିକି ଅଳ୍ପ ଅଳ୍ପ ଦେବା। ଅଳ୍ପ ଗୋଟେ ପିଞ୍ଚ ଲୁଣ ଦେଇଦେବା, ଯାହାଫଳରେ କି ମିଠାଟାକୁ ସେ ବାଲାନ୍ସ କରିଥାଏ। ବେଶୀ ଦେବେନି, ଗୋଟେ ପିଞ୍ଚ ଲୁଣ ଦେଇଦେବେ। ତାକୁ ଏମିତି ଆମେ ଯେଉଁମାନେ ଡାଇରେକ୍ସନରେ ଘାଣ୍ଟୁଥିବେ ସେଇ ଅନୁସାରେ ଘାଣ୍ଟିବେ, ତାକୁ ଓଲଟ ପାଲଟ କରିବେନି। ତାକୁ ଆମେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆମେ ବର୍ତ୍ତମାନ ଘାଣ୍ଟିବା। ଆପଣ ଥିଲେ ଦହି ପକାଇ ପାରିବେ। ମୋ ପାଖରେ ଦହି ଆଭେଲେବୁଲ୍ ନାହିଁ, ଅଛି ଦହି କିନ୍ତୁ ଖଟା ଦହିଟା, ମୁଁ ତେଣୁ ପକାଇଲିନି। ତାକୁ ଏମିତି ଅଳ୍ପ ଅଳ୍ପ ଦେଇକି ଏମିତି ତାକୁ ଘାଣ୍ଟିବେ। ଏଇଠି ଟିକେ ମୋ ପାଖରେ ଏଇଠି ମୋର ଭାନିଲା ଏସେନ୍ସର ପାଉଡ଼ରଟା ମୋ ପାଖରେ ଥିଲା, ଲିକ୍ୱିଡ଼ଟା ନାହିଁ, ତେଣୁ ମୁଁ ଏଇଠି ପକାଇଦେଲି। ମାନେ ଏଇଟା ନିହାତି ପକାଇବେ। ଆଉ ଦହି ବି ପକାଇ ପାରିବେ, ଦହି ପକାଇଲେ ଆହୁରି ଭଲ ହେଇଥାଏ, ସଫ୍ଟ ହେଇଥାଏ। ମୋ ପାଖରେ ଖଟା ଦହିଟା ଥିଲା, ତେଣୁ ମୁଁ ପକାଇନି। ତାକୁ ଏମିତି ତାକୁ ଘାଣ୍ଟିବେ, ଚିନିଟା ଅଟୋମେଟିକ୍ ପାଉଡ଼ର ସୁଗାର କରିକି ବି ପକାଇ ପାରିବେ। କିନ୍ତୁ ଆମର ଏଇଟା ସବୁ ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ମିଶାଇଲା ଭିତରେ ଇଏ ଆମର ଚିନିଟା ମେଲ୍ଟ ହେଇଯାଇଥାଏ। ଦେଖନ୍ତୁ, ଆମର ଏଇଠି ଭଲ ଭାବରେ ପୁରା ହେଇଯାଇଛି। ଦେଖନ୍ତୁ, ଏମିତି ଖୋଲା ଜାଗା ନେବେ, ଯେଉଁ ଡାଇରେକ୍ସନରେ ଘାଣ୍ଟୁଥିବେ ସେମିତି ଘାଣ୍ଟିବେ, ଏପଟ ସେପଟ କରିବେନି। ଦେଖନ୍ତୁ, ଆମର ପୁରା ପରଫେକ୍ଟ ହେଇଯାଇଛି। ଏମିତି ପଡ଼ିବା ଦରକାର। ବର୍ତ୍ତମାନ ହେଇଯାଇଛି। ଆମେ ଏଇଠି କିଛି ଟୁଟି ଫୁଟି ମିଶାଇଦେବା, ଆଉ କିଛି ରଖିବା ଉପରେ ଗାର୍ନିସିଂ ପାଇଁ। ଅଳ୍ପ କାଜୁ ଦେଇଦେବା, ଆଉ ରଖିବା ଉପର। ଟୁଟି ଫୁଟି ପଡ଼ିଲେ ପିଲାଙ୍କୁ ଭାରି ଭଲ ଲାଗିଥାଏ, ଭଲ ବି କଲର୍ ଆସିଥାଏ। ଏଇଠି ଆମର ବର୍ତ୍ତମାନ ଇଏ ସରିଗଲା। ତାକୁ ଘୋଡ଼େଇକି ମାନେ ଆମେ ଛାଡ଼ିଦେବା। ଏଇଠି ଆମେ ଗୋଟେ ଏମିତି ସିଲଭରର କେକ୍ ଟିନ୍ ନେଇପାରିବେ। ଯେହେତୁ ମୁଁ ଛୋଟ କଢ଼େଇ, ମୁଁ ଗୋଟେ ଛୋଟ ଜାଗା ନେଇଛି। ତାକୁ ଅଏଲ୍ ବର୍ତ୍ତମାନ ଗ୍ରୀସ୍ କରିଦେବା। ଏମିତି ଚାରିଆଡ଼େ ଗ୍ରୀସ୍ କରିଦେବେ। ତାକୁ ଭଲ ଭାବରେ ଅଏଲ୍ ଦେଇଦେବେ। ଅଏଲ୍ ଦେଇଦେଇକି ଏଇ ବର୍ତ୍ତମାନ ଆମେ ମଇଦାର କିଛି ଡଷ୍ଟ ଏମିତି ତାକୁ ଛାଡ଼ିବା ପାଇଁ ଏମିତି ତାକୁ ଭଲ ଭାବରେ ଏମିତି କରିକି ପ୍ରିପାରେସନ୍, ଯାହା ଡଷ୍ଟଟା ପଡ଼ିଲା ଏଇଠିକି ଝାଡ଼ିଦେବେ। ବର୍ତ୍ତମାନ ଆମେ ତାକୁ ରେଡ଼ି କରିକି ବର୍ତ୍ତମାନ ରଖିଦେଲେ, ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ଆମେ ବର୍ତ୍ତମାନ କେକ୍ଟା ବନେଇବା ପାଇଁ କଡ଼େଇଟେ ବସେଇଦେଲେ। କଡ଼େଇ ଭିତରେ ଆପଣ ଲୁଣ କିମ୍ବା ବାଲି ଦେଇ ଦେଇକି ତାକୁ ପ୍ରି ହିଟ୍ କରିବା ପାଇଁ ଛାଡ଼ିଦେବା। ଏମିତି ଗୋଟେ ଷ୍ଟାଣ୍ଡ ନେଇପାରିବେ, ନହେଲେ ଯଦି ଷ୍ଟାଣ୍ଡ ନଥିବ ତାହେଲେ ଏମିତି ଛୋଟ ଗିନା ନେଇପାରିବେ। ମୁଁ ଆଜି ଷ୍ଟାଣ୍ଡ ଦେଉନି, ଗିନା ସାହାଯ୍ୟରେ କରୁଛି। କେମିତି ଏମିତି ଗିନାରେ ବର୍ତ୍ତମାନ ଥୋଇଦେବା। ଗିନାରେ ଥୋଇ ଆକୁ ପ୍ରି ହିଟ୍ ପାଇଁ ଛାଡ଼ିଦେବା। ସେ ବର୍ତ୍ତମାନ ହିଟ୍ ହଉ, ତାପରେ ଆମେ କରିବା ନେକ୍ସଟ ଷ୍ଟେପ୍। ଦେଖନ୍ତୁ, ଆମର ଏଇଠି ବର୍ତ୍ତମାନ ହିଟ୍ ହେଇଗଲାଣି। ତାକୁ ବର୍ତ୍ତମାନ ଆମେ ଏଇଠିକି ସବୁ ଟ୍ରାନ୍ସଫର୍ କରିଦେବା। ଜାଗା ରେଡ଼ି କରିକି ଥୋଇଥିଲେ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, ଆମେ ଦେଇସାରିଲେ ବର୍ତ୍ତମାନ ତାକୁ ଟିକେ ଏମିତି ଟ୍ୟାପ୍ ଟ୍ୟାପ୍ କରିଦେବେ। ଟ୍ୟାପ୍ ଟ୍ୟାପ୍ କରିଦେଲେ ଯାହାଫଳରେ କି ଯାହା ବବଲ୍ସ ଥିବ ବର୍ତ୍ତମାନ। ତାପରେ ଆମେ କାଜୁ ଦେଇଦେବା। କାଜୁ, ଟୁଟି ଫୁଟି ଏମିତି ସବୁ ସେଟ୍ କରିଦେବା। ଦେଖନ୍ତୁ, ଏଇଠି ଆମର ଭଲ ଭାବରେ ସେଟ୍ ହେଇଗଲା। ବର୍ତ୍ତମାନ ଆମେ ଆ ଭିତରେ ଥୋଇକି ଥୋଇଦେବା। ବର୍ତ୍ତମାନ ଲିଡ଼୍ ବନ୍ଦ କରିକି ତାକୁ ଅଧଘଣ୍ଟେ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଲୋ ଫ୍ଲେମ୍ କରିବେ, ହାଇ ଫ୍ଲେମ୍ ମୋଟେ କରିବେନି। ତାପରେ ମୁଁ ହେଲା ପରେ ବର୍ତ୍ତମାନ ଆମେ ଚେକ୍ କରିକି ଦେଖିବା। ଦେଖନ୍ତୁ, ଏଇଟା ମାନେ ହେଇଛି କି ନାହିଁ। ବର୍ତ୍ତମାନ ଆମେ ଗୋଟେ ଛୁରୀ ସାହାଯ୍ୟ ଏମିତି ଛୁରୀ ଭର୍ତ୍ତି କରିଦେବେ, ନହେଲେ ଟୁଥପିକ୍ ଯାହା ଆପଣ। ଦେଖନ୍ତୁ, ଏଇଠି ମାନେ କିଛି ଲାଗୁନି ଆମର, ଜାଣିବେ ପରଫେକ୍ଟ ଆପଣ ଆମର କେକ୍ଟା ହେଇଛି ବୋଲି।
ଆମେ ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ମୋର ଟୋଟାଲ୍ 35 ମିନିଟ୍ ଲାଗିଛି, ତେଣୁ ମୁଁ ଆଉ ମଝିରେ ତାକୁ ଖୋଲାଖୋଲି କରିକି ଦେଇନି। 35 ମିନିଟ୍ରୁ ଅଧଘଣ୍ଟେ ନିଶ୍ଚିତ ହେବ। ତାକୁ କେୟାରଫୁଲି କାଗଜ କି ଆପଣ କପଡ଼ା ଯାହା ସାହାଯ୍ୟରେ ଏମିତି କାଢ଼ିବା। ଥଣ୍ଡା ହେବା ପାଇଁ ବର୍ତ୍ତମାନ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଦେଖିବା। ଆମର ଏଇଠି କେକ୍ଟି ବର୍ତ୍ତମାନ ଥଣ୍ଡା ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍ ସାହାଯ୍ୟରେ ତାକୁ ଏମିତି ଟିକେ ଏମିତି ଟ୍ୟାପ୍ ଟ୍ୟାପ୍ କରିଦେବେ। ଟ୍ୟାପ୍ ଟ୍ୟାପ୍ କରିକି ତାକୁ ଏମିତି କାଢ଼ିଦେବେ। ଦେଖନ୍ତୁ, ପୁରା ପରଫେକ୍ଟ ଆମର କେକ୍ଟା ବନିଯାଇଛି। ତାକୁ ଏପଟକୁ ଏମିତି ଲେଉଟେଇ ଦେଇକି ବର୍ତ୍ତମାନ ଆମେ ଦେଖିବା। ଦେଖନ୍ତୁ, ଆମର ପରଫେକ୍ଟ ପୁରା କେକ୍ ବନିଯାଇଛି। ଆପଣମାନେ ଏମିତି ଥରେ ଘରେ କରିକି ଖାଆନ୍ତୁ। ଏଇଠି ଦେଖନ୍ତୁ, ଆଜି ଦୁଇ ପ୍ରକାର କେକ୍ ବନିଛି। ଏଇଟା ଗୋଟେ ପ୍ରକାର, ଏଇଟା ଗୋଟେ ପ୍ରକାର। ଏଇଟା ଆପଣମାନଙ୍କୁ ଦେଖେଇନି, ଏଇଟା ଆଜି ଦେଖେଇଛି। ଏଇଟା ଆଉ କେବେ ମୁଁ ଦେଖେଇଦେବି। ଏମିତି ଘରେ ବନେଇକି ଖାଆନ୍ତୁ। ଆଉ ଦେଖନ୍ତୁ, ପୁରା ପରଫେକ୍ଟ କଲର୍ ଆସିଛି। ଏଇଟା ବି ଭଲ ହେଇଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ଆଉ ମୋ ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ବାଏ ବାଏ।